Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, 10th pass ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି ଆପଣଙ୍କୁ ନୋଟିଫିକେସନ୍ ଏବେ ଦେଖିବାକୁ ମିଳୁଛି ସ୍କ୍ରିନ୍ରେ। ତ ଡିଟେଲ୍ସରେ ନୋଟିଫିକେସନ୍ରେ କ'ଣ ରହିଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ଟି ଦେବି ଏବଂ ଏହାକୁ ଯେକୌଣସି 10th pass ପିଲା ଆପ୍ଲାଏ କରିପାରିବେ ଏବଂ 30ଟି ଜିଲ୍ଲା, ଆମ ଓଡ଼ିଶାର 30ଟି ଜିଲ୍ଲାରେ ଏହି ନିଯୁକ୍ତିଟି ଆସୁଛି ଏବଂ ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଯେଉଁ ଏକ୍ଜାମ୍ ଦେବାକୁ ପଡ଼ିବନି, ସିଧାସଳଖ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିପାରିବେ। ଏବଂ ଆମ ସହିତ ଏମିତି ଯୋଡ଼ି ରହିବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିନିଅନ୍ତୁ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଆପଣଙ୍କୁ GDS section, ଆପଣଙ୍କର ଏଠାରେ ଆସିଛି Government of India, Ministry of Communication, Department of Post, GDS section। ଏଇଟା ଯେଉଁ ଆସିଛି ଫ୍ରେଣ୍ଡସ୍, ଏଇଟା ଆପଣଙ୍କର 18 ତାରିଖ ଦିନ ଆସିଛି, 18/11/2021ରେ ଅପଡ଼େଟ୍ଟି ଆସିଛି। ଏବଂ ଏଠାରେ ଲେଖା ହେଇଛି, ଦେଖିପାରୁଥିବେ ଯେ all Chief Post Master General, ଏଠାରେ କ'ଣ କୁହାଯାଇଛି? Circulation of draft module notification for the engagement of Gramin Dak Sevak, division, region and circle। ଆପଣଙ୍କର ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ, ମାନେ ଏନଗେଜମେଣ୍ଟ ପାଇଁ ଆପଣଙ୍କର ନୋଟିଫିକେସନଟି ଆସିଛି। ସମସ୍ତଙ୍କୁ ଭ୍ୟାକେନ୍ସି କେତେ କେଉଁଠାରେ ରହିଛି ମଗାଯାଇଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ, ତ ସେଇ ଅନୁସାରେ ଆପଣଙ୍କର ନିଯୁକ୍ତିଟି ଆସୁଛି। ଏବଂ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର 1000 ପ୍ଲସ୍ ହିଁ ପଦବୀ ଆସିବ। କେତେ ପଦବୀ ଆସିବ, ଏଇଟା ଆମେ ପୁରା ଡିଟେଲ୍ ନୋଟିଫିକେସନ୍ ଆସିଲେ ଆପଣଙ୍କୁ ଜଣେଇବୁ। ତ ଏଠାରେ ଆପଣଙ୍କର ଅଲରେଡ଼ି ଆପଣଙ୍କ ନୋଟିଫିକେସନଟି ଜାରି ହୋଇଯାଇଛି ଯେ ଆପଣଙ୍କର ନିଯୁକ୍ତିଟି ଆସିବ ଏବଂ ଏହା ପୁରାପୁରି ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣ ଏଠାରେ ଦେଖିବାକୁ ପାଉଛନ୍ତି ସ୍କ୍ରିନ୍ ସାମ୍ନାରେ। ଏଠାରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ଜବ୍ ପ୍ରୋଫାଇଲ୍ କେଉଁ କେଉଁଟା ଆସିବ ନା ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆସିବ, BPM ଆସିବ, BPM ପଦବୀ ଆସିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ABPM, Assistant Branch Post Master ପଦବୀ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଛନ୍ତି, ତା ସହିତ ଆପଣଙ୍କର ଡାକ ସେବକ ବି ଆସିବ। ତ ଟୋଟାଲ୍ ତିନିଟି ପଦବୀ ଆସିବ ଆପଣଙ୍କର BPM, Branch Post Master, ABPM, Assistant Branch Post Master ଏବଂ ଆପଣଙ୍କର ରହିଲା ଡାକ ସେବକ। ତିନୋଟି ପଦବୀ ଆପଣଙ୍କର ଆସିବ, ଯାହାକି 1000 ପ୍ଲସ୍ ପଦବୀ ରହିବ। ଦେଖନ୍ତୁ, 1000 ମୁଁ କହୁଛି, ଏଠାରୁ ଅଧିକ 2000 ବି ଆସିପାରେ, ହେଲା। ତ ଆପଣଙ୍କର ଯେତେ ଭ୍ୟାକେନ୍ସି ଅଛି ସେ ଅନୁସାରେ ଆପଣଙ୍କ ପଦବୀ ଆସିବ, ଯାହାକି ଆପଣଙ୍କର ଅଲରେଡ଼ି ଗତ ବର୍ଷ ମଧ୍ୟ ଆସିଥିଲା ଏବଂ ବହୁତ ପିଲା ସିଲେକ୍ସନ୍ ହେଇଥିଲେ। ତ ଏଠାରେ ଆପଣଙ୍କର ଦେଖନ୍ତୁ, ଏଥର ମଧ୍ୟ ଆପଣଙ୍କର 1000 ପ୍ଲସ୍ ପଦବୀ ଆସିବ, କିନ୍ତୁ କେତେ ଆସିବ କନଫର୍ମେସନ୍ଟି ଆପଣଙ୍କୁ ଡିଟେଲ୍ ନୋଟିଫିକେସନ୍ ଆସିଲେ ହିଁ ଜଣାପଡ଼ିଯିବ। ତ ଚାଲନ୍ତୁ, ଏଠାରେ ଆପଣଙ୍କୁ ଆଉ କିଛି ଡିଟେଲ୍ସ ଏ ବିଷୟରେ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର BPMର ଯେଉଁ ଦରମା ରହିଛି ଆପଣଙ୍କର 12,000 ଟଙ୍କା ରହିଛି ଏବଂ ABPM ଏବଂ ଡାକ ସେବକର ଦରମା ଆପଣଙ୍କର 10,000 ରହିଛି। Detail vacant post for which applicants are call are shown in the annexure 1। ଆପଣଙ୍କର ଡିଟେଲ୍ ଯେଉଁ ପୋଷ୍ଟ ଭ୍ୟାକେନ୍ସିଟି ଆସିଯିବ ବହୁତ ଶୀଘ୍ର। ଏଠାରେ ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ୍ କଥା ଯଦି କହିବା, ଆପଣଙ୍କର 18ରୁ 40 ବର୍ଷ, ଆପଣଙ୍କର ମିନିମମ୍ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣ 40 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଯେଉଁଟା ବି ଆପଣଙ୍କର ମିନିମମ୍ ମାନେ 18 ବର୍ଷ ଆପଣଙ୍କୁ ନିହାତି ଭାବରେ ହେଉଥିବା କଥା, ଆପଣ ଯେକୌଣସି କ୍ୟାଟାଗୋରୀରେ ହୁଅନ୍ତୁ। ଯଦି SC ST caste ଅଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳୁଛି, OBCଙ୍କୁ 3 ବର୍ଷ ଏବଂ EWS category ମାନଙ୍କର କୌଣସି ରିଲାକ୍ସେସନ୍ ନାହିଁ ଏବଂ ଆପଣଙ୍କର person with disability, PWD candidate ମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳୁଛି ଏବଂ PWD plus ଯଦି OBC ଅଛନ୍ତି, ତାହେଲେ ଆପଣଙ୍କୁ 13 ବର୍ଷ ରିଲାକ୍ସେସନ୍ ମିଳୁଛି ଏବଂ PWD plus SC ST ଅଛନ୍ତି, ତାହେଲେ ଆପଣଙ୍କୁ 15 ବର୍ଷ ରିଲାକ୍ସେସନ୍ ମିଳୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହା ବି ଦେଖିଲେ ଡିଟେଲ୍ସରେ, ଏଇ ଅନୁସାରେ ଆପଣଙ୍କୁ ଦେଖିପାରୁଥିବେ, ଏଠାରେ ଆପଣଙ୍କର ରହିଛି category for disability suitable for the post। ଏଟା ସବୁ ଡିଟେଲ୍ସ ରହିଛି ଫ୍ରେଣ୍ଡସ୍। ଏଇ PDFଟି ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ସେଥିରୁ ଆପଣ ଯାଇକି ପଢ଼ିପାରିବେ। ଦେଖୁଛନ୍ତି, ଏଥିରେ ବହୁତ ଗୁଡ଼ିଏ ଆପଣଙ୍କର ଷ୍ଟେଟ୍ର ଆସିବ, ଏଠାରେ ଆପଣ ଓଡ଼ିଶାର ମଧ୍ୟ ଆସିବ, ଓଡ଼ିଶାର ମଧ୍ୟ ଆସିବ ଏବଂ ଓଡ଼ିଶାର ଯେଉଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ନିହାତି ଜରୁରୀ। ଆପଣ ଯଦି ଓଡ଼ିଶାର ଅଟନ୍ତି, ତାହେଲେ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ନିହାତି ଜରୁରୀ ହେଲା। ତ ଏଠାରେ ଆପଣଙ୍କର ଯେଉଁ ଭେରିଫିକେସନ୍ ପାଇଁ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଲାଗିବ, ଦେଖନ୍ତୁ, ଆପଣଙ୍କର ଏଠାରେ ଲିଷ୍ଟ କେମିତି ପ୍ରୋଭାଇଡ଼ ହେଉଛି। ଆପଣ ଆପ୍ଲାଏ କରିବେ, ଆପଣ 20ଟି ଜାଗାରେ, ମାନେ 20ଟି ଭ୍ୟାକେନ୍ସି ଥିବା ଜାଗାରେ ଆପ୍ଲାଏ କରିପାରିବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ସେଥିରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ମାର୍କ ବେସିସ୍ରେ ସିଲେକ୍ସନ୍ଟି ହେବ। ସିଲେକ୍ସନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ SMSଟି ଆସିଯିବ ଏବଂ SMS ଅନୁସାରେ ଆପଣଙ୍କୁ 15 ଦିନ ସମୟ ଦିଆଯିବ। ସେ 15 ଦିନ ମଧ୍ୟରେ ଆପଣ ଯାହା ବି ଡକୁମେଣ୍ଟ ସବୁ ମଗାଯାଇଥିବ, ସେ ଡକୁମେଣ୍ଟସ୍ ନେଇକି ଆପଣ ଭେରିଫିକେସନ୍ କରିବେ ଏବଂ ଭେରିଫାଏଡ଼୍ ହେଲା ପରେ ଆପଣଙ୍କୁ ପଦବୀଟି ସେଇ ମାସରେ ହିଁ ମିଳିଯାଇଥାଏ, ସେଇ ମାସରେ ହିଁ ଆପଣ ଜଏନିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଯାହା ବି ଡିଟେଲ୍ ନୋଟିଫିକେସନ୍ କଥା। ବହୁତ ଶୀଘ୍ର ଆପଣଙ୍କୁ ଏ ନୋଟିଫିକେସନ୍ଟି ଦେଖିବାକୁ ମିଳିଯିବ ଏବଂ ଏଠାରେ ଆପଣଙ୍କର ଏଇ ନୋଟିଫିକେସନ୍ଟି ଆପଣଙ୍କର ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ିକ ମଗାଯାଇଛି, ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ିକ ସବୁ ଦେଲା ପରେ ଆପଣଙ୍କର ଲିଷ୍ଟଟି କେତେ କେଉଁ ଜାଗାରେ ଭ୍ୟାକେନ୍ସି ରହିଛି, କେଉଁ ଗ୍ରାମରେ, କେଉଁ ପଞ୍ଚାୟତରେ ବା କେଉଁ ପୋଷ୍ଟ ଅଫିସରେ କେତେ କେତେ ଭ୍ୟାକେନ୍ସି ରହିଛି, ସବୁ ଆପଣଙ୍କର ଲିଷ୍ଟ ଆପଣଙ୍କୁ ମିଳିଯିବ। ଏବଂ ସେ ନୋଟିଫିକେସନ୍ ଯେତେବେଳେ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ସେ ନୋଟିଫିକେସନ୍ଟି। ତ ସେଇ ନୋଟିଫିକେସନ୍ର ଅପେକ୍ଷାରେ ଥିବା ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଦେଖନ୍ତୁ, ଏ ବର୍ଷ ଯେଉଁ ପିଲାମାନେ 10th apply କରିଛନ୍ତି, ସେମାନଙ୍କର ତ 18 ବର୍ଷ ହେଇନାହିଁ, ସେମାନେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ଆଗରୁ ପାସ୍ ଆଉଟ୍ ଅଛନ୍ତି, ଯେଉଁମାନେ ଆପଣଙ୍କର 10th pass କରିଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଫିଜ୍ ଆପଣଙ୍କୁ ମାତ୍ର 100 ଟଙ୍କା ଦେଇକି ଆପ୍ଲାଏ କରିବାକୁ ପଡ଼ିବ, ମାନେ ₹100 ଓନ୍ଲି ଆପଣ ଦେଇକି ଆପ୍ଲାଏ କରିପାରିବେ। ହେଲା ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ସବୁ ଆପ୍ଲାଏ କେମିତି କରିବେ ତାର ଡିଟେଲ୍ସ ପ୍ରୋସିଜର ମଧ୍ୟ ମୁଁ ନେଇ ଆସିବି। ଏବଂ କ'ଣ କ'ଣ ଯଦି ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ଏଇଟା ଆପ୍ଲାଏ କରିବା ପାଇଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କୁ ମୁଁ ସବୁ ଡିଟେଲ୍ସ ଭିଡ଼ିଓ, ଯେଉଁ ଡକୁମେଣ୍ଟସର ଭିଡ଼ିଓଟି ମଧ୍ୟ ପ୍ରୋଭାଇଡ଼ କରିଦେବି। ତ I Hope friends, ସେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଟେଲିଗ୍ରାମରେ ଆଉ ଥରେ କହି ରଖିବି, ଆପଣମାନେ ଟେଲିଗ୍ରାମରେ ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନିଅନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କଟି ଅଛି ଫ୍ରେଣ୍ଡସ୍। ଧନ୍ୟବାଦ friends, see you soon our next video.